ଷ୍ଟେଟ୍ ଲେଭେଲରେ ଏଭଳିଆ ଘଟଣା ଯେଉଁଟା ଘଟି ଆସୁଛି, ସେଇଟା ହେଲା ଜାଲିଆତି। ଷ୍ଟେଟ୍ ଲେଭେଲରେ ପ୍ରଥମ ଘଟଣା ହେଲା ଜେଲ୍ ଯିବାଟା ଏବଂ ଏବେ ଜେଲ୍ ଯିବାର ଯାତ୍ରା ଆରମ୍ଭ ହେଇଗଲା।
ଏବେ ଜମି ମାଫିଆଙ୍କୁ ଆଉ ଛଡ଼ାଯିବନି। ଏବେ ସେମାନଙ୍କର ଜେଲ୍ ଯିବାର ଯାତ୍ରା ଆରମ୍ଭ ହୋଇଛି। ଯେତେବେଳେ ଲୋକ ଜାଲିଆତି କରୁଛନ୍ତି ଆଉ ଭାବୁଥିଲେ ଯାହା ଜାଲିଆତି କଲେ ମଧ୍ୟ କିଛି ହେବ ନାହିଁ। ମୁଁ ନିଜେ ମଧ୍ୟ ସମ୍ବଲପୁର ଗସ୍ତ ସମୟରେ ସମ୍ବଲପୁର ଡିଆର୍ଆର୍ ଅଫିସରେ ପୂର୍ବରୁ ତାଗିଦ କରିଥିଲି। ବୋଧେ ସେ ଭାବିଲେ ଯେ ଜାଲିଆତି କଲେ ମଧ୍ୟ ବର୍ତ୍ତିଯିବୁ। ମୃତ ବ୍ୟକ୍ତିଙ୍କୁ ସେ ଜୀବିତ କରିଦେଲେ ଆଉ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡର ଫଟୋ ମଧ୍ୟ ପରିବର୍ତ୍ତନ କରିଦେଲେ।
ମୃତ ମଣିଷକୁ ଜୀବିତ କରିଦେଲେ ସେ। ତାଙ୍କର ମୃତ ବ୍ୟକ୍ତିର ଯେଉଁ ଆଧାର କାର୍ଡ, ସେ କାର୍ଡର ଫଟୋ ମଧ୍ୟ ପରିବର୍ତ୍ତନ କରିଦେଲେ। କେତେ ଏକ୍ସପର୍ଟ ସେ ଦିଗରେ ସେ ଶିକ୍ଷା ଲାଭ କରିଥିବେ।
ସେ କେତେ ଏକ୍ସପର୍ଟ ସେ ଦିଗରେ ଏବଂ ମୃତ ବ୍ୟକ୍ତିଙ୍କ ଠାରୁ ଜୀବିତ ବ୍ୟକ୍ତିଙ୍କୁ ବିକ୍ରି କରିସାରିବା ପରେ ଭବିଷ୍ୟତରେ କେବେ ସମସ୍ୟା ହୋଇପାରେ ଭାବି ଯେଉଁ ଜୀବିତ ବ୍ୟକ୍ତିଙ୍କୁ ବିକେଇଥିଲେ, ତା ଉପରେ ଆଉ ଏକ ଜୀବିତ ବ୍ୟକ୍ତିଙ୍କୁ ଜମି ବିକ୍ରି କରିଦେଲେ। ତେଣୁ ଏ ସରକାରରେ ଜାଲିଆତି କରିବ, ଠକେଇ କରିବ, ମୃତ ବ୍ୟକ୍ତିଙ୍କୁ ଜୀବିତ କରି ତା ନାମରେ ରାଜିନାମାକୁ ପଞ୍ଜୀକରଣ କରିଦେବ, ତାହେଲେ ସେ ଜେଲ୍ ଯିବନି ତ ଆଉ କେଉଁଠାକୁ ଯିବ? ଗତ 28 ତାରିଖ ରାତିରେ ଜମିବାଡ଼ି ବିକ୍ରିରେ ଚଞ୍ଚକତା ଅଭିଯୋଗରେ ସମ୍ବଲପୁର ଟାଉନ ଥାନା ପୋଲିସ ସମ୍ବଲପୁର ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଓ କିରାଣୀ ଚନ୍ଦ୍ର ପ୍ରସାଦ ଡୁଙ୍ଗୁରିଆ ଓ ଜମି କାରବାରରେ ସାମିଲ ଥିବା ସୁରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିଥିଲା। ଏହି ପ୍ରସଙ୍ଗ ନେଇ ରାଜସ୍ୱ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖି ରାଜ୍ୟର ଜମି ଜାଲିଆତି କରୁଥିବା ଦଲାଲ ଓ ଅଫିସରମାନଙ୍କୁ ଚରମ ବାଣୀ ଶୁଣାଇଛନ୍ତି।
ଷ୍ଟେଟ୍ ଲେଭେଲରେ ଏଭଳିଆ ଘଟଣା ଯେଉଁଟା ଘଟି ଆସୁଛି, ସେଇଟା ହେଲା ଜାଲିଆତି। ଷ୍ଟେଟ୍ ଲେଭେଲରେ ପ୍ରଥମ ଘଟଣା ହେଲା ଜେଲ୍ ଯିବାଟା ଏବଂ ଏବେ ଜେଲ୍ ଯିବାର ଯାତ୍ରା ଆରମ୍ଭ ହେଇଗଲା। ଯେତେ ଲୋକ ଜାଲିଆତି କରୁଛନ୍ତି ଏବଂ ଭାବୁଥିଲେ ଯେ ଯାହା ଜାଲିଆତି କଲେ ବି କିଛି ହେବ ନାହିଁ, ଏବଂ ମୁଁ ନିଜେ ମଧ୍ୟ ତାଗିଦ କରିଥିଲି ମୋର ପରିଦର୍ଶନ ସମୟରେ ସମ୍ବଲପୁର ଡିଏସ୍ଆର୍ ଅଫିସରେ। ବୋଧେ ସେ ଭାବିଲେ ଯେ ଜାଲିଆତି କଲେ ବି ବର୍ତ୍ତିଯିବୁ। ମୃତ ମଣିଷକୁ ଜୀବିତ କରିଦେଲେ ସେ। ତାଙ୍କର ମୃତ ବ୍ୟକ୍ତିର ଯେଉଁ ଆଧାର କାର୍ଡ, ସେ କାର୍ଡର ଫଟୋ ମଧ୍ୟ ପରିବର୍ତ୍ତନ କରିଦେଲେ। କେତେ ଏକ୍ସପର୍ଟ ସେ ଦିଗରେ ସେ ଶିକ୍ଷା ଲାଭ କରିଥିବେ। ଏବଂ ମୃତ ବ୍ୟକ୍ତି ଠାରୁ ଜୀବିତ ବ୍ୟକ୍ତିକୁ ବିକି ସାରିଲା ପରେ ପୁଣି କେବେ ସମସ୍ୟା ତିଆରି ହେଇପାରେ ଭାବିକରି ଯେଉଁ ଜୀବିତ ବ୍ୟକ୍ତିକୁ ବିକେଇଥିଲେ, ତାଠୁ ପୁଣି ଆଉ ଜଣକୁ ବିକେଇଦେଲେ। ତେଣୁ ଇଏ ସରକାରରେ ଜାଲିଆତି କରିବ, ଠକେଇ କରିବ, ମୃତ ବ୍ୟକ୍ତିକୁ ଜୀବିତ କରିକରି ମଧ୍ୟ ତାର ନାଁରେ ବିକ୍ରି ରାଜିନାମା କୁ ପଞ୍ଜୀକରଣ କରିଦେବ ବୋଲେ ଜେଲ୍ ନ ଯିବ କେଉଁଠିକୁ ଯିବ? ଏଇଟା ହେଉଛି ଏଭଳିଆ କାର୍ଯ୍ୟର ପ୍ରଥମ ପଦକ୍ଷେପ। ଖଣ୍ଡଗିରିର ମଧ୍ୟ ଡିଏସ୍ଆର୍କୁ ଆମେ ସସ୍ପେଣ୍ଡ କରି ସାରିଲୁଣି। ଜଣେ ରାଜସ୍ୱ ଅଧିକାରୀଙ୍କୁ ଡିସମିସ୍ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରି ସାରିଛୁ। ଇଏ ଡିଏସ୍ଆର୍ ମହାଶୟ ମଧ୍ୟ ଆସନ୍ତାକାଲି ଛୁଟି ସରିଲା ପରେ ପରଦିନ ଇଏ ବି ସସ୍ପେଣ୍ଡ ହେବେ। ଇଏ 8 ମାସ ଭିତରେ 50ରୁ ଅଧିକ ମାମଲାରେ ରାଜସ୍ୱ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଲାଣି। କାହାର ପେନସନ ବନ୍ଦ ହେଇଗଲାଣି, କିଏ ସସ୍ପେଣ୍ଡ ହେଇଗଲାଣି, କିଏ ଡିସମିସ୍ ହେଇଗଲାଣି ଏବଂ କିଏ ଜେଲକୁ ଗଲାଣି। ତେଣୁ ବାର୍ତ୍ତା ଅତି ସ୍ପଷ୍ଟ ଏବଂ ସିଧା। ଭଲ କାମ କରିବ, ପୁରସ୍କୃତ ହେବ। ଜନତାର ସେବା କରିବ, ପୁରସ୍କୃତ ହେବ। ଜନତାକୁ ହଇରାଣ କରିବ, ଜାଲିଆତି କରିବ, ଓଡ଼ିଶାରେ ଜେଲମାନଙ୍କୁ ପର୍ଯ୍ୟାପ୍ତ ଜାଗା ଅଛି ଏମାନଙ୍କୁ ରଖିବା ପାଇଁ।
କେବଳ ଡିଏସ୍ଆର ଯିବେ ନା କେବଳ ଡିଏସ୍ଆର?
ନାଇଁ, ଡିଏସ୍ଆର୍ ଏସ୍ପି ସାଙ୍ଗରେ, ଆଇଜିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ଗୋଟେ ଟିମ୍ ରାଜସ୍ୱ ବିଭାଗରୁ ମଧ୍ୟ ଆସିବେ। ଇଏ ଡିଏସ୍ଆର୍ଙ୍କର କାର୍ଯ୍ୟକାଳ ଭିତରେ କେତେ ରେଜିଷ୍ଟ୍ରେସନ ହେଇଛି, ସବୁ ପରୀକ୍ଷା ନିରୀକ୍ଷା କରିବେ। କେତେ ଜାଲିଆତି ହେଇଛି, ସେଟାକୁ ମଧ୍ୟ ବାହାର କରିବେ। ଆଇଜି ଏବଂ ଏସ୍ପି ସାଙ୍ଗରେ ମୋର କଥାବାର୍ତ୍ତା ହେଲା ପରେ ବର୍ତ୍ତମାନ ଏ ତଦନ୍ତକୁ ଜଣେ ସବ୍ ଇନ୍ସପେକ୍ଟରଙ୍କର ଲେଭେଲରୁ ଆମେ ଓହରେଇ କରି ବର୍ତ୍ତମାନ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦେଇଛୁ। ଏବଂ ଡିଏସ୍ପି କେବଳ ନୁହନ୍ତି, ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ ଇଏ ଘଟଣାର ତଦନ୍ତ କରିବ ଏବଂ ଘଟଣାର ଡାଳରେ ପହଞ୍ଚିଛୁ, ଚେରରେ ପହଞ୍ଚିବା ପାଇଁ 3 ମାସ ଭିତରେ ଚେରରେ ପହଞ୍ଚ। ଯେତେ ଭଲ ଚେହେରାର ମୁଖା ପିନ୍ଧିଥିବା ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ସମ୍ବଲପୁର ସାର୍କିଲ ଜେଲର ଦର୍ଶନ କରିବେ।
ଜମି ଦଲାଲ ବି ଯୋଉମାନେ କରୁଛନ୍ତି?
ମଧ୍ୟସ୍ଥି ଯେଉଁମାନେ କରୁଛନ୍ତି, ଦଲାଲି ଯେଉଁମାନେ କରୁଛନ୍ତି।
ଥରେ ଥରେ ଡିଏସ୍ଆର୍ ବାଟଟା ଖୋଲିଦେଲେ ତଦନ୍ତ କରିବାର। ଏବେ ତଦନ୍ତ କେତେ ଦୂର ଯାଉଛି ସମୟ କହିବ। କିନ୍ତୁ ମୋର ସ୍ପଷ୍ଟ ପରାମର୍ଶ ପୋଲିସକୁ, ଯିଏ ଇଏ କେସ୍ରେ ଚେର ପର୍ଯ୍ୟନ୍ତ ଯିବେ, କେବଳ ଡାଳ ନୁହଁ। ଏବଂ ଏ କେସ୍ ନୁହଁ, ଆହୁରି ଗୁଡ଼ିଏ କେସ୍ର ମଧ୍ୟ ଅଭିଯୋଗ ମୋ ପାଖରେ ହସ୍ତଗତ ହେଲାଣି। ସେମାନଙ୍କୁ ମଧ୍ୟ ଏଫଆଇଆର୍ ଦାଖଲ କରିବା ପାଇଁ ମୁଁ ପରାମର୍ଶ ଦେଇଛି। ଯେତେ ଲୋକ ଜାଲିଆତିର ଏଫଆଇଆର୍ ଦାଖଲ କରିବେ, ସବୁ କେସ୍ ରେଜିଷ୍ଟ୍ରେସନ ହେବ ଏବଂ ଯେଉଁ ଯେଉଁ ମହାଶୟମାନେ ଏଭଳିଆ କାର୍ଯ୍ୟ କରିଛନ୍ତି ଜାଲିଆତି, ସବୁ ତାଙ୍କର ଜୀବନରେ ଥରେ ଜେଲର ଦର୍ଶନ ତ ସିଓର କରିବେ।
ପୋଲିସର ମଧ୍ୟ ସନ୍ଦିଗ୍ଧ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।